ଆଉ ସେ ବାହାର ବ୍ୟକ୍ତିକି ମୁଁ ଆଦୌ ପସନ୍ଦ କରେନି। ତାକୁ ସବୁ ନିଜ ହୃଦୟ ଭିତରେ ସାଇତି ରଖେ। ମତେ କିଛି କହିବାର ଅଛି?
ନା।
ମୋର ବି ତମକୁ କିଛି କହିବାର ନାହିଁ। ଆସ।
ନାଇଁ।
ଦେଖ, ଏ ରାତିର ମୂଲ୍ୟ ମୁଁ ତମକୁ ଠିକ ନଦେଲେ ତମେ ମତେ ଭୁଲ ବୁଝିବ। ତମ ଭାଇଙ୍କ କଥା ମନେ ପକେଇ ତମେ ଲୁଚି ଲୁଚି କାନ୍ଦିବ। ମୋ ବାପା ବି ମତେ ତାଗିଦ କରିଛନ୍ତି ତମ ଆଖିରେ ଟିକେ ବି ଲୁହ ନ ଦେଖିବା ପାଇଁ।
ଦେଖ, ଆଜି ଆମର ବାସର ରାତି। ଏଇ ପବିତ୍ର ରାତିରେ ମୁଁ ତମକୁ ଗୋଟେ କଥା ପଚାରିବି, ସତ କହିବ?
ପଚାର।
ତମେ କେବେ କାହାକୁ ଭଲ ପାଇଛ?
ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଆରେ ଭଲ ପାଇବା ପାଇଁ ତ ଏ ସୃଷ୍ଟି ଚାଲିଛି। ତମେ ବି ସେମିତି କାହାକୁ ଭଲ ପାଇଥିବ। ମୋର କିନ୍ତୁ ଆଉ ପଛକୁ ଫେରିବାର ନାହିଁ। ତମର ଫେରିବାର ଅଛି?
ଆଗକୁ କେମିତି ଆଗେଇବି ମୁଁ କେବଳ ସେଇ କଥା ଚିନ୍ତା କରୁଛି।
ଏ ରାତିର ଆଲୁଅରେ କିଛି ସମାଧାନ ହୁଏନି, ଅନ୍ଧାର କରିଦେବି।
ଦେଖ,
ଆଜି ମୋ ବାପା ଦିନ ଗଣିବା ଆରମ୍ଭ କରିଦେଲେଣି। ଆଜିକୁ ଠିକ ବର୍ଷକ ପରେ ମୋ ବାପା ନାତିକି ନାତୁଣୀ ମୋ ଦେଖିବାକୁ ଚାହାନ୍ତି। ଆରେ ଆସ ନା।
ନାଇଁ।
ଦେଖ, ତମ ଭାବନାରେ ତମେ ଯାହାକୁ ଯାହା କଥା ଭାବିବା କଥା ଭାବିପାର, ମୋ ପାଇଁ କେବଳ ତମେ। ଆସ।
ନାଇଁ, ଛୁଇଁ ପାରିବନି, ଛୁଇଁ ପାରିବନି ତମେ ମତେ।
କଣ କହିଲ ତମେ? ମୁଁ ତମକୁ ଛୁଇଁ ପାରିବିନି?
ଦେଖ,
ବାସର ରାତିରେ ସ୍ୱାମୀ ତା ସ୍ତ୍ରୀକୁ ଛୁଇଁ ପାରିବନି? ତାହେଲେ କୁଆଡ଼େ ଆସିଛ ତମେ? ଆରେ କାହିଁକି ବାହା ହଉଥିଲ ମତେ?
ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବା ଅଛି ବୁଝାଅ।
ଠକିବାର ମନୋବୃତ୍ତି ନେଇ ମତେ ସିନା କିଏ ଠକିଦେଲା, କିନ୍ତୁ ଠକିବାର ମନୋବୃତ୍ତି ନେଇ ମୁଁ ତମକୁ ଠକି ପାରିବିନି। ମିଛ କହି ରାଜରାଣୀ ହବା ଅପେକ୍ଷା ସତ କହି ଚାକରାଣୀ ହବାରେ ମୁଁ ଟିକେ ବି ମନ ଦୁଃଖ କରିବିନି।
ମାନେ?
ମାନେ?
ହଁ,
ମୁଁ ତମ ପିଲାର ମା ହେଇପାରିବିନି।
ଆରେ ଏ କଥାଟା ମତେ ନ କହି ମୋର ବାପାଙ୍କୁ କହିଲେ ଭଲ ହବ। ତା ନହେଲେ ମୋ ବାପା ମତେ ଅବିଶ୍ୱାସ କରିବେ। କାହିଁକି ନା ଯାହା ସହିତ ମତେ ବାହା ଦେଇଛନ୍ତି ସେ ନାରୀଟା ଗୋଟେ ବନ୍ଧ୍ୟା ନାରୀ, ମୋ ପିଲାର ମା ହେଇପାରିବନି ସେ।
ନାଇଁ, ନାଇଁ ସୁରଜ, ମୁଁ ବନ୍ଧ୍ୟା ନୁହେଁ, ବନ୍ଧ୍ୟା ନୁହେଁ, ମୁଁ ମା ହେଇସାରିଛି।
କି କଣ କହିଲ ତମେ? ତମେ ମା ହେଇ ସାରିଛ? କୁଆରୀ ବୟସରେ ତମେ ବି ମା ହେଇ ସାରିଛ।
ସୁରଜ,
ଆରେ ସତୀତ୍ୱ ଦେଇ ମାତୃତ୍ୱ ପାଇବା ପରେ, ବିଷ ଦେଇ ଅମୃତ ପାଇବା ପରେ ସତୀତ୍ୱକୁ ହରେଇ ମାତୃତ୍ୱକୁ ନଷ୍ଟ କରିବାକୁ ତମେ ନିଷ୍ପତ୍ତି ନେଲ କାହିଁକି?
ସୁରଜ,
ସେ ଅବ୍ୟକ୍ତ ସନ୍ତାନଟା କୁହା କୁହା କାନ୍ଦି ତମକୁ କେତେ ଖୋଜୁଥିବ, ତମେ ସେ କଥା ଭାବିଛ?
ଦେଖ
ଫେରିଯାଅ, ଫେରିଯାଅ ତା ପାଖକୁ। ମାର ମମତା ଟିକେ ପାଇବା ପାଇଁ କେତେ ବିକଳ ହଉଥିବ ସିଏ।
ସୁରଜ,
ଯେମିତି ମାର ମମତା ପାଇବା ପାଇଁ ମୁଁ ଆଜି କୁଆ କୁଆ କାନ୍ଦୁଛି, ଆଉ କାନ୍ଦି କାନ୍ଦି ଖୋଜୁଛି ମୋ ମାକୁ।
ସୁରଜ,
ଏ ମା!